Hello my dear friends, this is Harekrishna Mallick from Political Science classes. ଆଜି ଆମେ ଏଇ ପିରିୟଡ଼ରେ ଦେଖିବା ଯେ ପଲିଟିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର। ଆମେ ଫାର୍ଷ୍ଟ ଚାପ୍ଟରରେ ଦେଖିଥିଲେ କି ଗଣତନ୍ତ୍ର ଡେଫିନେସନ, ଗଣତନ୍ତ୍ର ଶାସନ କ'ଣ, ଗଣତନ୍ତ୍ରର ଅରିଜିନ୍, ଆଉ ଗଣତନ୍ତ୍ର ଶାସନର ଯେଉଁ ଆମେ ଦେଖିଥିଲେ ଯେ ତାର ଲକ୍ଷଣ, ଆଉ ଗଣତନ୍ତ୍ର ଶାସନର ଯେଉଁ ଆହ୍ୱାନ ବା ବାଧା ବା ପ୍ରତିବନ୍ଧକ ଅଛି ତାକୁ ମଧ୍ୟ ଦେଖିଥିଲେ। ଓକେ, ତ ଆମେ ଓଭରଅଲ୍ ଶାସନ ବ୍ୟବସ୍ଥା ଦେଖି ନେଇଥିଲେ। ଆଉ ତାପରେ ତମର 4 ବର୍ଷ 5 ବର୍ଷ ପୂର୍ବରୁ ତମ ବହିରେ ଥିଲା, 5 ବର୍ଷ, ହଁ, 4-5 ବର୍ଷ ପୂର୍ବରୁ ତମ ବହିରେ ଥିଲା ଯେ ପ୍ରଭୁତ୍ୱବାଦ କ'ଣ, ଗଣତନ୍ତ୍ର ପରେ ପ୍ରଭୁତ୍ୱବାଦ କ'ଣ। ବର୍ତ୍ତମାନ ତମ ସିଲାବସରେ ନାହିଁ, ତେଣୁ ତାକୁ ଜାଣିବା ଦରକାର ନାହିଁ। ଓକେ, କିନ୍ତୁ ଆମର ଏଇ ଯୋଉ ଚାପ୍ଟର ଅଛି ଯେ ଦଳୀୟ ବ୍ୟବସ୍ଥା, ଦଳୀୟ ବ୍ୟବସ୍ଥା କହିଲେ ଆମେ କ'ଣ ବୁଝୁ? ସାଧାରଣ କଥା ଆମେ ଜାଣିବା ଦରକାର କି ଦଳୀୟ ବ୍ୟବସ୍ଥା ହେଉଛି ଏଇ ଯୋଉ ରାଜନୈତିକ ଦଳ ମାନେ ଦେଶରେ, ପ୍ରତ୍ୟେକ ଦେଶରେ, ଯେତିକି ଆମର ଦେଶ ଅଛି ପୃଥିବୀରେ, ସବୁ ଦେଶରେ ଶାସନ ବ୍ୟବସ୍ଥା କରିବା ପାଇଁ କିଛି ଦଳୀୟ ବ୍ୟବସ୍ଥା ଅଛନ୍ତି, କିଛି ଦଳ ଅଛନ୍ତି, କିଛି ରାଜନୈତିକ ଦଳ ଅଛନ୍ତି। ସେଇ ରାଜନୈତିକ ଦଳମାନେ କ'ଣ କରନ୍ତି ନା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି ଆଉ ଶାସନକୁ ପରିଚାଳନା କରନ୍ତି। ସିମ୍ପଲ କଥା। ଓକେ, ତ ସେଇ ଦଳୀୟ ବ୍ୟବସ୍ଥା ବିଷୟରେ ଆମେ ପଢିବା ବା ସେଇ ଯୋଉ ଦଳୀୟ ବ୍ୟବସ୍ଥା ଜାଣିବା ବେଳେ ଆମେ ପ୍ରଥମେ ଜାଣିବା ଦରକାର ସେଇ ଦଳୀୟ ବ୍ୟବସ୍ଥାର ମୁଖ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା ଆମର କ'ଣ, ପଲିଟିକାଲ ପାର୍ଟିଜ ବା ରାଜନୈତିକ ଦଳ। ଦେଖ, ରାଜନୈତିକ ଦଳର କାର୍ଯ୍ୟାବଳୀ ଯୋଉ ଆମର ଲଙ୍ଗ ଟାଇପ୍ ଥିଲା ସେ କଟିଯାଇଛି। ତେଣୁ ଆମେ ଖାଲି ଜାଣିବା କ'ଣ, ରାଜନୈତିକ ଦଳ କ'ଣ, ଆଉ ଯୋଉ ଆମର ରାଜନୈତିକ ଦଳର ଯୋଉ ପ୍ରକାରଭେଦ ଅଛି ବା ଭାରତରେ କେତେ ରାଜନୈତିକ ଦଳ ଦେଖାଯାନ୍ତି। ଓକେ, ତ ଆମେ ଏଇ ଯୋଉ ଦଳୀୟ ବ୍ୟବସ୍ଥା ଦେଖିଲା ବେଳେ ପ୍ରଥମେ ଜାଣିବା ରାଜନୈତିକ ଦଳ କ'ଣ, ତାପରେ ଆମେ ଯିବା ଯେ ରାଜନୈତିକ ଦଳ କାହାକୁ କୁହାଯାଏ। ଆମେ ଏଇ ଯୋଉ ରାଜନୈତିକ ଦଳ ବା ପଲିଟିକାଲ ପାର୍ଟି ଆମେ କହିବା କାହାକୁ କୁହାଯାଏ? ତମେ ଶୁଣିଥିବ, କହିବ ସାର୍ ବିଜେଡି ଗୋଟେ ରାଜନୈତିକ ଦଳ, ବିଜେପି ଗୋଟେ ରାଜନୈତିକ ଦଳ, ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ରାଜନୈତିକ ଦଳ, ଏଇଭଳିଆ ଆହୁରି BSP, CPI, CPI M, TDP, Telugu Desam Party, DMK, Dravida Munnetra Kazhagam, ଆମର ଆହୁରି ଆମ୍ ଆଦମୀ ପାର୍ଟି, AAP, AAP, ଏଭଳିଆ ଆସାମ ଗଣ ପରିଷଦ, ଏଭଳିଆ ବହୁତ, ଅକାଳୀ ଦଳ, ଏଭଳିଆ ବହୁତ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି ଆମ ଭାରତରେ। ଓକେ, ତ ଆମେ ଯଦି ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଏକ୍ଜାମ୍ପଲ ନେଇଯିବା, ଯୁକ୍ତରାଷ୍ଟ୍ର ଆମେରିକାରେ ରିପବ୍ଲିକ, ଡେମୋକ୍ରାଟିକ, ତ ଏଭଳିଆ ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଛି। ତେଣୁ ଆମେ କ'ଣ କରିବା, ସେଇ ରାଜନୈତିକ ଦଳ କୁହାଯାଏ କାହାକୁ, ତା ଡେଫିନେସନ କ'ଣ, what is the definition of political parties, ତ ରାଜନୈତିକ ଦଳର ସଂଜ୍ଞା କ'ଣ? ଶୁଣ ଯେ ଏଇ ଯୋଉ ଦଳମାନେ ଅଛନ୍ତି, ବିଜେଡି ହଉ, ବିଜେପି ହଉ, ଜାତୀୟ କଂଗ୍ରେସ ହଉ, ଏମାନଙ୍କର କାମ କ'ଣ? ଏମାନଙ୍କର କାମ ହେଲା ଯେ ଏମାନେ ଶାସନ କାର୍ଯ୍ୟ ବା ଦେଶକୁ ଶାସନ କରିବେ, କୌଣସି ଏକ ଦେଶକୁ ଶାସନ କରିବେ ବା ଶାସନକୁ ନିଜ ହାତକୁ ନେବେ, ହଁ କି ନା? ତାହେଲେ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ତାହେଲେ ଏଇ ଯୋଉ ରାଜନୈତିକ ଦଳର ୟାର ମୁଖ୍ୟ ଲକ୍ଷ୍ୟ ହେଲା ଶାସନ କରିବା, ହଁ କି ନା? ମୁଖ୍ୟ ଲକ୍ଷ୍ୟ ହେଲା ଶାସନ କରିବା। କ'ଣ ଏମାନେ ଚାହିଁଲେ ଶାସନ କରିଯିବେ କି? ଏମାନେ ଯଦି ଚାହିଁବେ ମୁଁ ଶାସନ କରିବି ବୋଲି, ଶାସନ କରିଦେବେ କି? ନୋ। ତାହେଲେ ଏମାନେ ଶାସନ କରିବା ପାଇଁ କ'ଣ ଦରକାର? ଶାସନ କରିବା ପାଇଁ ତାଙ୍କୁ ଦରକାର ସଂଖ୍ୟାଗରିଷ୍ଠ ଭୋଟ। ତମ ଭିତରୁ କିଛି ପିଲା ପଚାରିବେ, ସାର୍ ସଂଖ୍ୟାଗରିଷ୍ଠ ଭୋଟ ପୁଣି କ'ଣ? ସଂଖ୍ୟାଗରିଷ୍ଠ ଭୋଟ କ'ଣ? ତାମାନେ ସଂଖ୍ୟାଗରିଷ୍ଠ ଭୋଟ ମିନ୍ସ ଅଧିକା ଭୋଟ, ଯେତିକି ରାଜନୈତିକ ଦଳ ଅଛନ୍ତି ସବୁ ରାଜନୈତିକ ଦଳ ଠାରୁ ଅଧିକା ଭୋଟ। କିନ୍ତୁ ଆମକୁ ଏ ଯୋଉ ରାଜନୀତି ବିଜ୍ଞାନ ଭାଷାରେ ସଂଖ୍ୟାଗରିଷ୍ଠ ଭୋଟ କହିଲେ 50% ପ୍ଲସ୍ ୱାନ୍କୁ ବୁଝାଏ। 50% ପ୍ଲସ୍ ୱାନ୍। ସଂଖ୍ୟାଗରିଷ୍ଠ ଭୋଟ କହିଲେ ଯେ 50% ଅଧା ଭୋଟ ପ୍ଲସ୍ ୱାନ୍ ଭୋଟ, ଗୋଟେ ଏକ୍ସଟ୍ରା ଭୋଟ। ତାହେଲେ ଅଧା ଭୋଟରୁ ଗୋଟିଏ ଏକ୍ସଟ୍ରା ଭୋଟକୁ କୁହାଯାଏ ସଂଖ୍ୟାଗରିଷ୍ଠ ଭୋଟ ଆମ ରାଜନୀତି ଭାଷାରେ। ଆମ ରାଜନୀତି ଭାଷାରେ ଯେ 50% ପ୍ଲସ୍ ୱାନ୍ ଭୋଟକୁ କୁହାଯାଏ ସଂଖ୍ୟାଗରିଷ୍ଠ ଭୋଟ। ତାହେଲେ ଯେଉଁ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠ ଭୋଟ ହାସଲ କରେ ସିଏ କ'ଣ କରେ ନା ଶାସନ କରେ ବା ଶାସକ ଗୋଷ୍ଠୀ ହୁଏ। ସେ କ'ଣ କରେ? ଶାସକ ଗୋଷ୍ଠୀ ହୁଏ। ଆଉ ଯେଉଁମାନେ କ'ଣ କରନ୍ତି ନା ଶାସନ କରିପାରନ୍ତି, ଯେଉଁମାନେ ଭୋଟ ପାଆନ୍ତିନି ସଂଖ୍ୟାଗରିଷ୍ଠ ଭୋଟ, ସେମାନେ ବିରୋଧ ଗୋଷ୍ଠୀକୁ ଯାଆନ୍ତି। ଓକେ, ଭେରି ଗୁଡ୍। ତ ଏଇ ଯୋଉ ରାଜନୈତିକ ଦଳ ଡେଫିନେସନ ଆମେ ଟିକେ ଟିକେ ଜାଣିଗଲେଣି ଯେ କ'ଣ ନା କିଛି ଏଇ ଯୋଉ ରାଜନୈତିକ ଦଳରେ କିଛି ଲୋକ କ'ଣ କରନ୍ତି ନା ଏକାଠି ହୋଇ କିଛି ଲୋକ, ଯେମିତି ବିଜେଡି କି ଏକ୍ଜାମ୍ପଲ ନେଇଯାଅ, ବିଜେପି କୁ ଏକ୍ଜାମ୍ପଲକୁ ନେଇଯାଅ, କଂଗ୍ରେସକୁ ଏକ୍ଜାମ୍ପଲକୁ ନେଇଯାଅ, ଆହୁରି ବହୁତ ରାଜନୈତିକ ଏକ୍ଜାମ୍ପଲକୁ ନେଇଯାଅ, ଯେ ମତେ କୁହ ସେମାନେ କ'ଣ ଗୋଟିଏ ଲୋକ କି? ଫର ଏକ୍ଜାମ୍ପଲ ଯଦି ମୁଁ କହିବି ଯେ ଆମର ଯୋଉ ଶ୍ରୀଯୁକ୍ତ ମାନନୀୟ ମାନ୍ୟବର ନବୀନ ପଟ୍ଟନାୟକ ଅଛନ୍ତି, ତ ସେ କ'ଣ ବିଜେଡି କହିଲେ କେବଳ ତାଙ୍କୁ ବୁଝାଯାଏ କି? ନା, ବିଜେଡି କହିଲେ ଆମେ ବିଜେଡି ରାଜନୀତି ଦଳ କହିଲେ ଆମେ ତାଙ୍କ ସହିତ ତାଙ୍କର ଯୋଉ ବିଜେଡି ରାଜନୈତିକ ଦଳର ଯୋଉ ସଦସ୍ୟମାନେ ଅଛନ୍ତି ସମସ୍ତଙ୍କୁ ବୁଝାଯାଏ। ତ ଗୋଟିଏ ଲୋକକୁ ନେଇ ଗୋଟିଏ ଦଳ ଗଠନ ହୁଏ ନାହିଁ। ତେଣୁ କ'ଣ ନା ବହୁତ ଗୁଡ଼ିଏ ଲୋକ ବା ବହୁତ ଗୁଡ଼ିଏ ନେତା ବା ବହୁତ ଗୁଡ଼ିଏ ଜନସାଧାରଣ ମିଶି କ'ଣ କରନ୍ତି ନା ଗୋଟିଏ ଦଳ ଗଠନ କରନ୍ତି। କ'ଣ ଚାହିଁଲେ ଗୋଟେ ଦଳ ଗଠନ କରିଦେବେ? ମୁଁ ଚାହିଁଲେ ଗୋଟେ ଦଳ ଗଠନ କରିବା ପାଇଁ କରିଦେବି? ତମେ ଚାହିଁଲେ ଗୋଟେ ଦଳ ଗଠନ କରିବା ପାଇଁ କରିଦେବ ନା?
କ'ଣ ନା ଆମେ ସମସ୍ତେ ମିଶିବା, ମିଶିକି କ'ଣ କରିବା? ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଗୋଟେ ନିର୍ଦ୍ଦିଷ୍ଟ ଆଇନ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ କାର୍ଯ୍ୟ କରିବା, ଗୋଟେ ନିର୍ଦ୍ଦିଷ୍ଟ ନୀତି ଉପରେ କାର୍ଯ୍ୟ କରିବା। ଆଉ ଆମକୁ ନିର୍ବାଚନ ଆୟୋଗ କିଏ? ମନେ ରଖ, ଇଲେକ୍ସନ କମିଶନ। ଇଲେକ୍ସନ କମିଶନ ଆମକୁ, ନିର୍ବାଚନ ଆୟୋଗ ଆମକୁ କ'ଣ କରିବା ଦରକାର ନା ସିଏ ଆମକୁ ପରମିଶନ ଦେବା ଦରକାର, ହଁ ଠିକ ଅଛି, ତମେ ଗୋଟେ ଦଳ ଗଠନ କରୁଛ, ତମେ ନିର୍ବାଚନରେ ଅଂଶଗ୍ରହଣ କରିବ। ଓକେ, ତ ତାହେଲେ ରାଜନୈତିକ ଦଳ କହିଲେ କ'ଣ ବୁଝ? ତାହେଲେ ରାଜନୈତିକ ଦଳ କହିଲେ ଏକ ଗୋଷ୍ଠୀ ବା ଦଳେ ଲୋକ, ଏକ ଗୋଷ୍ଠୀ ବା ଦଳେ ଲୋକ କ'ଣ ନା ଏକତ୍ରିତ ହୋଇ ବା ଏକତ୍ରିତ ହୋଇ, ଏକତ୍ର ହୋଇ କ'ଣ କରିବେ ନା ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଉପରେ, ଏକ ନିର୍ଦ୍ଦିଷ୍ଟ ନୀତି ସପକ୍ଷରେ। ତାହେଲେ କ'ଣ ଏ ଦଳେ ଲୋକ ବା ଏକ ଗୋଷ୍ଠୀ ଏକତ୍ର ହୋଇ, ଏକ ଗୋଷ୍ଠୀ ବା ଦଳେ ଲୋକ ଏକତ୍ର ହୋଇ କ'ଣ କରିବେ ନା ଏକ ନିର୍ଦ୍ଦିଷ୍ଟ ନୀତି ସପକ୍ଷରେ ନିଜର ମତଦାନ କରିବେ, ନୀତି ସପକ୍ଷରେ ମତଦାନ କରିବେ। ଆଉ କ'ଣ କରିବେ ନା ଏକତ୍ର ଏକାଠି ମତଦାନ କରିବେ। ଆଉ କ'ଣ କରିବେ ନା ଦେଶର ଶାସନରେ ଅଂଶଗ୍ରହଣ କରିବେ, ଦେଶର ଶାସନରେ ଅଂଶଗ୍ରହଣ କରିବେ। ବା ଆମେ ସିମ୍ପଲ ଲେଖିପାରିବା ଏଠି, ଆଉ ଗୋଟେ ଜିନିଷ ଲେଖିପାରିବା, ସେମାନେ କ'ଣ କରିବେ? ଦଳେ ଲୋକ କ'ଣ କରିବେ? ଏକ ଲକ୍ଷ୍ୟକୁ ଧରି, ଏକ ନୀତିକୁ ଧରି କ'ଣ କରିବେ ନା ଦେଶର ଶାସନରେ ଅଂଶଗ୍ରହଣ କରିବେ ବା ଦେଶର ନିର୍ବାଚନରେ ଅଂଶଗ୍ରହଣ କରିବେ, ନିର୍ବାଚନରେ ଅଂଶଗ୍ରହଣ କରିବେ। ଟୋଟାଲି ଆମ ଦେଶର ଫାଇଦା ବା ଦେଶର ମଙ୍ଗଳ କାମନା କରିବେ। ଜାତୀୟ ଲକ୍ଷ୍ୟକୁ ନିଜ ଲକ୍ଷ୍ୟ କରିବେ, କରି ସେମାନେ କ'ଣ କରିବେ ନା ଦେଶର ମଙ୍ଗଳ କାମନା କରିବେ। ତ ତାହାକୁ ରାଜନୈତିକ ଦଳ କୁହାଯିବ। ଦେଖ, ଆମେ ରିଏଲ ବାସ୍ତବରେ ଯାହା ଘଟୁଛି, ପ୍ରାକ୍ଟିକାଲ ଯାହା ଘଟୁଛି, ତାକୁ ନଜର ନିଅନି, କାହିଁକିନା ଆମ ବହିରେ ଯାହା ଲେଖାଯାଇଛି, ପ୍ରାକ୍ଟିକାଲରେ କିଛି ଘଟୁଛି ଅଲଗା। ବହିରେ ଲେଖାଯାଇଛି କିଛି, ପ୍ରାକ୍ଟିକାଲରେ ଘଟୁଛି କିଛି। ଓକେ, ତ ଛାଡ଼, ତାକୁ ଆମେ ମ୍ୟାଟର ଆଣିବାନି, କାହିଁକି ନା ଆମକୁ ମାର୍କ ପାଇବାର ଅଛି, ଆମକୁ ଏକ୍ଜାମରେ ଲେଖିକି ମାର୍କ ଆଣିବାର ଅଛି। ତା ସହିତ ଆମେ ସବୁ ଜିନିଷ ଜାଣିବାର ଅଛି, ପ୍ରାକ୍ଟିକାଲ ଲାଇଫରେ କ'ଣ ଘଟୁଛି, ରିଏଲ ଲାଇଫରେ କ'ଣ ଘଟୁଛି, ଦୁଇଟାକୁ କନେକ୍ସନ କରିବା ଅଛି, କନଫ୍ୟୁଜ ଜମା ହେବାର ନାହିଁ। ଦଳେ ଲୋକ ଏକତ୍ର ହୋଇ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଶୁଣିନିଅ ଭଲସେ ଆଉ ନୋଟ୍ କରିନିଅ। ତମକୁ ମୁଁ ବାରମ୍ବାର କହିଛି, ଯେତେବେଳେ ମୋ କ୍ଲାସ୍ ତମେ କରିବ, ସେତେବେଳେ ନୋଟ୍ ଆଉ ପେନ୍ ଧରିକି ବସିବ। Okay, very good. ଦଳେ ଲୋକ ଏକତ୍ର ହୋଇ ଏକ ନିର୍ଦ୍ଦିଷ୍ଟ ନୀତି ସପକ୍ଷରେ କ'ଣ କରନ୍ତି? ଏକ ନିର୍ଦ୍ଦିଷ୍ଟ ନୀତି ସପକ୍ଷରେ ମତ ଦେଇ ବା ମତଦାନ କରି କ'ଣ କରନ୍ତି ନା ଆମ ଦେଶର ଶାସନରେ ଅଂଶଗ୍ରହଣ କରିବା ପାଇଁ ଚାହାନ୍ତି, ତାକୁ କୁହାଯାଏ ରାଜନୈତିକ ଦଳ। ବା ଦେଶର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଚାହାନ୍ତି, ତାକୁ କୁହାଯାଏ ରାଜନୈତିକ ଦଳ। ଇଏ ଥିଲା ରାଜନୈତିକ ଦଳ ଡେଫିନେସନ। କିନ୍ତୁ ଜଣେ ପଲିଟିକାଲ ସାଇଣ୍ଟିଷ୍ଟ, ଜଣେ ଦର୍ଶନ ଶାସ୍ତ୍ରୀ, ଯିଏକି ଯାହାକୁ ଆମେ ରାଜନୀତି ବିଜ୍ଞାନ ବୋଲି କୁହନ୍ତି, ସେ ଜଣେ ଦର୍ଶନ ଶାସ୍ତ୍ରୀ ବି। ସେ ତାଙ୍କ ନାଁ ହେଉଛି କ'ଣ ନା ତାଙ୍କ ନାଁ ହେଲା ସିଗମଣ୍ଡ ନ୍ୟୁମାନ। କ'ଣ ତାଙ୍କ ନାଁ? ତାଙ୍କ ନାଁ ହେଲା ସିଗମଣ୍ଡ ନ୍ୟୁମାନ। ତ ଏ ଯୋଉ ସିଗମଣ୍ଡ ନ୍ୟୁମାନ କହିଲେ, ଏ ଯୋଉ ରାଜନୈତିକ ଦଳ, ଏ ଯୋଉ ପଲିଟିକାଲ ପାର୍ଟି ହଉଛି, ଇଏ କୋଉଠି ନା ଇଏ ହଉଛି ଆମ ଯୋଉ ମଡର୍ନ ପଲିଟିକ୍ସର ଇଏ ହଉଛି ଲାଇଫ ଲାଇନ। ତାହେଲେ କହିଲେ ଇଏ କ'ଣ? ଏଇ ଯୋଉ ସିଗମଣ୍ଡ ନ୍ୟୁମାନ କହିଲେ, "Political parties are the life line of modern politics." ତାହେଲେ ଇଏ କହିଲେ ଆଧୁନିକ ରାଜନୀତିର ଜୀବନ ରେଖା। ତ ଏଇ ଯୋଉ ଆମର ଯୋଉ ସିଗମଣ୍ଡ ନ୍ୟୁମାନ, ଇଏ ଜଣେ ପଲିଟିକାଲ ସାଇଣ୍ଟିଷ୍ଟ, ଇଏ କହିଲେ ଏଇ ଯୋଉ ରାଜନୈତିକ ଦଳ ହଉଛି, ରାଜନୈତିକ ଦଳ ଗୁଡ଼ିକ ଆଧୁନିକ ରାଜନୀତିର ଜୀବନ ରେଖା, ଆଧୁନିକ ରାଜନୀତିର ଜୀବନ ରେଖା। ତାର ଆଧୁନିକ ରାଜନୀତିର ଜୀବନ ରେଖା ବା ଲାଇଫ ଲାଇନ କିଏ ନା ଏଇ ଯୋଉ ରାଜନୈତିକ ଦଳ ବା ପଲିଟିକାଲ ପାର୍ଟି। ତାର ପଲିଟିକାଲ ପାର୍ଟି ହଉଛନ୍ତି ଆଧୁନିକ ରାଜନୀତିର ଜୀବନ ରେଖା ବୋଲି କିଏ କହିଲେ କଥା? ସିଗମଣ୍ଡ ନ୍ୟୁମାନ କହିଲେ କଥା। ଏଙ୍କ ଡେଫିନେସନ ମନକ ଇମ୍ପୋର୍ଟାଣ୍ଟ ଆଉ ଏ ସର୍ଟ ଟାଇପ ବି ଇମ୍ପୋର୍ଟାଣ୍ଟ। ଓକେ, ତ ରାଜନୈତିକ ଦଳ ଗୁଡ଼ିକ ଏଇଥିପାଇଁ ସେ କହିଲେ ଯେ ଆଧୁନିକ ରାଜନୀତିର ଜୀବନ ରେଖା ଏଇଥିପାଇଁ କହିଲେ, ବର୍ତ୍ତମାନ ଆମେ ଯେତେ ରାଷ୍ଟ୍ର ଦେଖିବା, ପ୍ରାୟ ଅଧିକାଂଶ ପାଖାପାଖି ସବୁ ରାଷ୍ଟ୍ରରେ ରାଜନୈତିକ ଦଳ ଅବସ୍ଥିତ। ଗୋଟିଏ, ଦୁଇଟି, ତିନୋଟି, ବହୁତ ଗୁଡ଼ିଏ ରାଜନୈତିକ ଦଳ କୌଣସି ନା କୌଣସି ଦେଶରେ, ପ୍ରତ୍ୟେକ ଦେଶରେ ନିଶ୍ଚୟ ଥିବେ। ଓକେ, ନିଶ୍ଚୟ ଥିବେ। ବର୍ତ୍ତମାନ ପାଖାପାଖି ସବୁ ଦେଶରେ, ଗୋଟେ ଦିଟା ଏମିତି କିଛି କିଛି ଦେଶକୁ ଛାଡ଼ିଦେଲା ପରେ, କାହିଁକିନା ଯୋଉଠି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ତାକୁ ଛାଡ଼ିଦେଲା ପରେ ବାକି ସବୁ ରାଷ୍ଟ୍ରରେ ରାଜନୈତିକ ଦଳ ପ୍ରଚଳିତ।
ରାଜନୈତିକ ଦଳ ଦେଖାଯାଏ, ରାଜନୈତିକ ଦଳ ସବୁ ରାଷ୍ଟ୍ରରେ ଦେଖାଯାଏ। ଓକେ, ତ ସେଇ ରାଜନୈତିକ ଦଳକୁ ନେଇ, ରାଜନୈତିକ ଦଳକୁ କେନ୍ଦ୍ର କରି ଆମର ଯୋଉ ଦଳୀୟ ବ୍ୟବସ୍ଥା କରାଯାଇଛି, ରାଜନୈତିକ ଦଳକୁ କେନ୍ଦ୍ର କରି କ'ଣ କରାଯାଇଛି? ଦଳୀୟ ବ୍ୟବସ୍ଥା କରାଯାଇଛି। ମୁଁ ଦେଖ, ୟା ଡେଫିନେସନ ଲେଖି ନିଅ, ମୁଁ ତାପରେ ଲେଖୁଛି। ଆମେ ତାର ଦଳୀୟ ବ୍ୟବସ୍ଥା ପଢିବା। ତାହେଲେ ଜାଣିଲେ ଯେ ଦଳୀୟ ବ୍ୟବସ୍ଥାର ମୁଖ୍ୟ ପଏଣ୍ଟ ହେଲା ରାଜନୈତିକ ଦଳ। ତାହେଲେ ରାଜନୈତିକ ଦଳକୁ କେନ୍ଦ୍ର କରି କ'ଣ କରାଯାଇଛି ନା ଦଳୀୟ ବ୍ୟବସ୍ଥା। ପ୍ରତ୍ୟେକ ଶାସନରେ, ପ୍ରତ୍ୟେକ ଦେଶର ଶାସନକୁ ଆମର ଦଳୀୟ ବ୍ୟବସ୍ଥା ଅନୁଯାୟୀ ଭାଗ କରାଯାଇଛି। ତ ଦଳୀୟ ବ୍ୟବସ୍ଥା କେତେ ପ୍ରକାର? ସିମ୍ପଲ, ତିନି ପ୍ରକାର। ତମେ ତ ସବୁ ପଢିବନି, ବହି ଦେଖିବନି ଯେ ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଏକ ଦଳୀୟ ବ୍ୟବସ୍ଥା, ୱାନ୍ ପାର୍ଟି ସିଷ୍ଟମ, ଦ୍ୱିଦଳୀୟ ବ୍ୟବସ୍ଥା, ଟୁ ପାର୍ଟି ସିଷ୍ଟମ, ଆଉ ଗୋଟେ ବହୁଦଳୀୟ ବ୍ୟବସ୍ଥା, ମଲ୍ଟି ପାର୍ଟି ସିଷ୍ଟମ। ଓକେ, ତାହେଲେ ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା ଆଉ ବହୁଦଳୀୟ ବ୍ୟବସ୍ଥା। ଇଏ କାହାକୁ ନେଇକି, କାହାକୁ କେନ୍ଦ୍ର କରିକି ଏଇ ଯୋଉ ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି? ତମକୁ କୁହାଗଲା ଯେ ରାଜନୈତିକ ଦଳକୁ କେନ୍ଦ୍ର କରି ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଏକ ଦଳୀୟ, ଦ୍ୱିଦଳୀୟ ଆଉ ଗୋଟେ ହେଲା ବହୁଦଳୀୟ। ହଁ କି ନା କହ? Very good. ଦେନ୍ ଏକ ଦଳୀୟରେ ଯେଉଁ ରାଷ୍ଟ୍ରରେ ବା ଯେଉଁ ଶାସନ ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ ଅଂଶଗ୍ରହଣ କରେ, ତାକୁ ଏକ ଦଳୀୟ ଶାସନ ବ୍ୟବସ୍ଥା କୁହାଯାଏ। ଯେଉଁ ଶାସନ ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ, ତା ମାନେ ଏକ ରାଜନୈତିକ ଦଳ ଅଛି ଏଠି, ଗୋଟିଏ ରାଜନୈତିକ ଦଳ ଅଂଶଗ୍ରହଣ କରିଛି, ତାକୁ ଆମେ କଣ ବୋଲି କହିବା? ଯେ ଏକ ଦଳୀୟ ବ୍ୟବସ୍ଥା। ସେଇଭଳି ଦୁଇ ଦଳୀୟ ବ୍ୟବସ୍ଥାକୁ ଆମେ କଣ କହିବା? ଦୁଇଟି ରାଜନୈତିକ ଦଳ। ଯେଉଁ ଦଳୀୟ ବ୍ୟବସ୍ଥାରେ ବା ଯେଉଁ ଶାସନ ବ୍ୟବସ୍ଥାରେ ବା ଯେଉଁ ଦେଶରେ ଦୁଇଟି ମାତ୍ର ରାଜନୈତିକ ଦଳ, ଦୁଇଟି ମାତ୍ର ରାଜନୈତିକ ଦଳ କଣ କରୁଛି ନା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛି, ଦୁଇଟି ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛି ବା ନିର୍ବାଚନରେ ଅଂଶଗ୍ରହଣ କରୁଛି, ତାକୁ କୁହାଯାଏ ଦୁଇ ଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା ସେଟା କାହାକୁ କୁହାଯାଏ? ହଁ, ଯେଉଁ ଦେଶରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଛନ୍ତି ବା ଆମେ କହିବା ବହୁତ ଗୁଡ଼ିଏ ରାଜନୈତିକ ଦଳ ନିର୍ବାଚନରେ ଅଂଶଗ୍ରହଣ କରନ୍ତି ବା ବହୁତ ଗୁଡ଼ିଏ ରାଜନୈତିକ ଦଳ ନିର୍ବାଚନରେ ବା ଶାସନରେ ଅଂଶଗ୍ରହଣ କରୁଛନ୍ତି, ତାକୁ କୁହାଯାଏ ବହୁଦଳୀୟ ଶାସନ ବ୍ୟବସ୍ଥା। ହଁ କି ନା ମତେ କୁହ? Yes or no? Very good. ରାଜନୈତିକ ଦଳକୁ କେନ୍ଦ୍ର କରି ଦଳୀୟ ବ୍ୟବସ୍ଥାକୁ କେତେ ବିଭକ୍ତ କରାଗଲା? ତିନି ଭାଗରେ। କଣ କଣ? ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଆଉ ବହୁଦଳୀୟ ବ୍ୟବସ୍ଥା। Clear? Very good. ଦେନ୍ ଆମେ ଦେଖିବା ଯୋଉ ଏକ ଦଳୀୟ ବ୍ୟବସ୍ଥା କଣ। ଫାର୍ଷ୍ଟ ଆମେ ଦେଖିଦେଲେ ଯେ ଯେଉଁ ରାଷ୍ଟ୍ରରେ, ଯେଉଁ ଶାସନ ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରେ ବା ନିର୍ବାଚନରେ ଅଂଶଗ୍ରହଣ କରେ, ତାକୁ କୁହାଯାଏ ଏକ ଦଳୀୟ ବ୍ୟବସ୍ଥା। Very good. ଏବେ ମତେ କୁହ, ଯୋଉ ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ କୋଉଠି? ଚୀନରେ, କ୍ୟୁବାରେ ଆଉ ଭିଏତନାମରେ। ଚୀନରେ, କ୍ୟୁବାରେ ଆଉ ଭିଏତନାମରେ ଏଇଠି ଦେଖାଯାଏ ଏକ ଦଳୀୟ ଶାସନ ବ୍ୟବସ୍ଥା। ଏବେ ଟିକେ ମୋ କଥା କେୟାରଫୁଲି ଶୁଣ। ଯଦି କୌଣସି ଏକ ଦେଶରେ ଗୋଟିଏ ମାତ୍ର ରାଜନୈତିକ ଦଳ ଦେଖାଯାଏ ଆଉ ଗୋଟିଏ ମାତ୍ର ରାଜନୈତିକ ଦଳ ନିର୍ବାଚନରେ ଶାସନ କରେ ବା ନିର୍ବାଚନରେ ଅଂଶଗ୍ରହଣ କରେ ବା ଶାସନ କାର୍ଯ୍ୟ ନିଜ ହାତକୁ ନିଏ, ମତେ କୁହ, ସେଇଠି ବା ସେଇ ଦେଶରେ ଯୋଉ ସରକାରଙ୍କର ମନମୁଖୀ ଶାସନ ବୃଦ୍ଧି ପାଇବ କି ବୃଦ୍ଧି ପାଇବନି? ହଁ କି ନା ମତେ କୁହ। ସେଠି ସରକାର କଣ ଲୋକମାନଙ୍କର ଭୋଟକୁ ପ୍ରାଧାନ୍ୟ ଦେବ? ସେଠି କଣ ସରକାର ଲୋକମାନଙ୍କର ମତକୁ ପ୍ରାଧାନ୍ୟ ଦେବ? କାହିଁକିନା ସେ ଜାଣିଛି, ଇଏ ମତେ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ଜିତିବି, କାହିଁକିନା ମୁଁ ଗୋଟିଏ ମାତ୍ର ଦଳ ଯେ, ତାମାନେ ମୁଁ ଏକମାତ୍ର ଏକୈର ବଳ ବିଶିକେଶନ, ତାମାନେ ମୁଁ ଗୋଟେ ମାତ୍ର ଯେ କି ଯାହା ବି ହଉ ମୋର ଜିତିବାର ଅଛି, ମୋର ଶାସନ କରିବାର ଅଛି। ତେଣୁ ସିଏ ସରକାର ଯୋଉ ସେଠି ହେବେ ଏକଦଳୀୟ ବ୍ୟବସ୍ଥାରେ, ସିଏ ଯୋଉ ଜନସାଧାରଣଙ୍କୁ ପ୍ରାଧାନ୍ୟ ଦେବେ କି? ନୋ। ତାହେଲେ ସିଏ ଯୋଉ ଏକଦଳୀୟ ବ୍ୟବସ୍ଥାରେ ସରକାରଙ୍କର ମନମୁଖୀ ଶାସନ ବୃଦ୍ଧି ପାଏ। ସରକାର କଣ କରନ୍ତି? ନିଜ ମନ ଅନୁସାରେ ଶାସନ କରନ୍ତି, କାହିଁକିନା ସେ ଲୋକମାନଙ୍କ କଥା ଶୁଣିବେନି ଯେ ମନମୁଖୀ ଶାସନ ବୃଦ୍ଧି ପାଏ। ସରକାରଙ୍କର ମନମୁଖୀ ଶାସନ ଦେଖାଯାଏ ବା ମନମୁଖୀ ଶାସନ ବୃଦ୍ଧି ପାଏ। ଏବଂ ଆହୁରି ଗୋଟେ କଥା କଣ ନା ଜନସାଧାରଣଙ୍କର କଣ ନା ଜନସାଧାରଣଙ୍କର ଯୋଉ ତାଙ୍କର ଯୋଉ ମତ ବା ତାଙ୍କର ପ୍ରାଧାନ୍ୟ ହ୍ରାସ ପାଏ, ଜନସାଧାରଣଙ୍କର ପ୍ରାଧାନ୍ୟ ହ୍ରାସ ପାଏ। ଏଇଠି ମୁଁ ଆଉ ଗୋଟେ କଥା କହିଲି କି ତମ ବେଳେ ସିଲାବସ୍ ନାହିଁ, ଆମ ବେଳେ ଥିଲା ଯେ ପ୍ରଭୁତ୍ୱବାଦ କଣ।
ପ୍ରଭୁତ୍ୱବାଦ ମାନେ ସରକାର ଏଠି କହିବେ ମୁଁ ହେଲି ପ୍ରଭୁ, ମୁଁ ହେଲି ଭଗବାନ, ହଁ କି ନା? ଯେମିତି ଚତୁର୍ଦ୍ଦଶ ଲୁଇଙ୍କ କଥା ମନେ ପକ ଯେ 14th Louis କ'ଣ କରୁଥିଲେ? 14th Louis କହୁଥିଲେ ମୁଁ ଯାହା କହୁଛି ସେଇଟା ନିୟମ। 14th Louis କହୁଥିଲେ, ଯୋଉ ଚତୁର୍ଦ୍ଦଶ ଲୁଇ, ତାଙ୍କ ବେଳେ ଜଣେ ରାଜାଙ୍କ ନାଁ ଶୁଣିଥିବ, 14th Louis ବା ଚତୁର୍ଦ୍ଦଶ ଲୁଇ, ସେ କହିଲେ ମୁଁ ଯାହା କହୁଛି that is rule, ମୁଁ ଯୋଉଟା କୁହେ ସେଟା ନିୟମ। ଓକେ, ହିଟଲରଙ୍କ କଥା ଶୁଣିଥିବ, ବେନିତୋ ମୁସୋଲିନିଙ୍କ କଥା ଶୁଣିଥିବ। ତ ସେଇମାନେ ସେଇ ଯୋଉ ସମୟରେ ସେମାନେ କହୁଥିଲେ ଆମେ ଯାହା କହୁଛୁ ସେଇଟା ନିୟମ। ଫର ଏକ୍ଜାମ୍ପଲ, ଏକଦଳୀୟ ବ୍ୟବସ୍ଥାରେ ସେଇଆ ହୁଏ। ତାହେଲେ ଏକଦଳୀୟ ବ୍ୟବସ୍ଥାରେ ରାଷ୍ଟ୍ରରେ ଶାସନ ଗଣତନ୍ତ୍ର ଦେଖାଯାଏ ନାହିଁ। କି ଶାସନ ଦେଖାଯାଏ? ପ୍ରଭୁତ୍ୱବାଦ ଶାସନ ଦେଖାଯାଏ। ଏକଦଳୀୟ ବ୍ୟବସ୍ଥାରେ ଶାସନ ଦେଖାଯାଏ ପ୍ରଭୁତ୍ୱବାଦ। ଏକଦଳୀୟ ବ୍ୟବସ୍ଥା ଚୀନ, କ୍ୟୁବା, ଭିଏତନାମରେ। ଆଉ ଏକଦଳୀୟ ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରେ ବା ନିର୍ବାଚନ ଅଂଶଗ୍ରହଣ କରେ। ଏକଦଳୀୟ ବ୍ୟବସ୍ଥାରେ ସରକାରଙ୍କ ମନମୁଖୀ ଶାସନ ଦେଖାଯାଏ। ଏକଦଳୀୟ ବ୍ୟବସ୍ଥାରେ ଜନସାଧାରଣଙ୍କ ପ୍ରାଧାନ୍ୟ ହ୍ରାସ ପାଏ। ତମେ ପଚାରିବେ, ସାର୍, ଯଦି ଆମ ଭାରତରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଛି, କିନ୍ତୁ ଆମ ଭାରତରେ ଯୋଉ ଆମର ବହୁତ ଦିନ ଧରି, ଯଦି ବହୁତ ଦିନ ଧରି 50, 60, 70 ବର୍ଷ ଧରି ଯଦି ଗୋଟିଏ ରାଜନୈତିକ ଦଳ ଆମକୁ ଶାସନ କରେ, ମନେ ରଖ, ଯଦି ଭାରତରେ 60 ବର୍ଷ ଧରି କି 70 ବର୍ଷ ଧରି ଭାରତକୁ ଗୋଟିଏ ମାତ୍ର ରାଜନୈତିକ ଦଳ ଶାସନ କରେ, ତେବେ ସେଇ ଯୋଉ ପର୍ଯ୍ୟାୟଟାକୁ କୁହାଯିବ ଏକଦଳୀୟ ବ୍ୟବସ୍ଥା। ସେଇ ଯୋଉ ପର୍ଯ୍ୟାୟଟାକୁ, ଯୋଉ 60 ବର୍ଷ ଧରି ଶାସନ କରିଥିଲା ଗୋଟିଏ ମାତ୍ର ରାଜନୈତିକ ଦଳ, ସେଇ ଯୋଉ ପର୍ଯ୍ୟାୟଟାକୁ, ସେଇ ଯୋଉ ସମୟଟାକୁ କୁହାଯିବ ଏକଦଳୀୟ ବ୍ୟବସ୍ଥା। କ୍ଲିୟର ନା? ମୋ କଥା ବୁଝିପାରିଲେ କି ନାହିଁ? ଏକଦଳୀୟ ବ୍ୟବସ୍ଥା କ'ଣ କ୍ଲିୟର? ଦେଖ, ନୋଟ ବନାଅ। ଆଉ ଯୋଉମାନଙ୍କର ଡାଉଟ ହଉଛି, ସେଇ ପାଇଁ ମୁଁ ହ୍ୱାଟ୍ସଆପ ଗ୍ରୁପ ଖୋଲିଛି, ଜ୍ଞାନଦାତ୍ରୀ ଶିକ୍ଷା। ସେଇ ଗ୍ରୁପରେ ମତେ ମେସେଜ କର, ସେଇ ଗ୍ରୁପରେ ମତେ ମେସେଜ କର ଯଦି କିଛି ଡାଉଟ ଅଛି। ଆଉ ମୁଁ ଯେତେବେଳେ ଫ୍ରି ହେବି, ମୁଁ ସେ ଗ୍ରୁପରେ ତମକୁ ଆନ୍ସର ଦେବି। ଓକେ, ନେକ୍ସଟ ତାପରେ ଦେଖିବା ଦ୍ୱିଦଳୀୟ ବ୍ୟବସ୍ଥା। ମତେ ଏବେ ଟିକେ କୁହ ଯେ ଯେଉଁ ରାଷ୍ଟ୍ରରେ ବା ଯେଉଁ ଦଳୀୟ ବ୍ୟବସ୍ଥାରେ ବା ଯେଉଁ ଶାସନ ବ୍ୟବସ୍ଥାରେ ଦୁଇଟି ମାତ୍ର ରାଜନୈତିକ ଦଳ ଦେଖାଯାଏ, ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ମୁଖ୍ୟ ଦୁଇଟି ମାତ୍ର ରାଜନୈତିକ ଦଳ ନିର୍ବାଚନରେ ଅଂଶଗ୍ରହଣ କରନ୍ତି ଆଉ ଦୁଇଟି ମାତ୍ର ରାଜନୈତିକ ଦଳ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ତ ତାକୁ କୁହାଯାଏ ଦ୍ୱିଦଳୀୟ ବ୍ୟବସ୍ଥା। ଦେଖ, ଏଇଠି ଗୋଟେ କଥା ମନେ ରଖ, ଯୋଉ ଦ୍ୱିଦଳୀୟ ବ୍ୟବସ୍ଥା ହେଉଛି ସର୍ବୋତ୍କୃଷ୍ଟ ଶାସନ ବ୍ୟବସ୍ଥା। ଏଇଟାକୁ କୁହାଯାଏ ସର୍ବୋତ୍କୃଷ୍ଟ। ଦ୍ୱିଦଳୀୟ ବ୍ୟବସ୍ଥାକୁ କୁହାଯାଏ ସର୍ବୋତ୍କୃଷ୍ଟ। କାହିଁକି କୁହାଯାଏ? ତ ପଚାରିବ, ସାର୍, କାହିଁକି କୁହାଯାଏ ସର୍ବୋତ୍କୃଷ୍ଟ ଶାସନ ବ୍ୟବସ୍ଥା? କାରଣ ହେଉଛି ଯେ ଯଦି ଗୋଟିଏ ଦଳ ଶାସକ ହୁଏ, ଆଉ ଗୋଟେ ଦଳ ତାର ବିରୋଧୀ ରହିବ। ସିମ୍ପଲ। ଯଦି ଗୋଟିଏ ଦଳ ଜିତେ, ଆଉ ଗୋଟେ ଦଳ ବିରୋଧୀ ଦଳର ମାନ୍ୟତା ପାଇବ। କିନ୍ତୁ ଏଠି ଦେଖ, ଏକ ଦଳରେ ତ ଗୋଟିଏ ଦଳ ଅଛି, ବିରୋଧୀ ଦଳ ଅଛନ୍ତି କି ନାହାନ୍ତି। କିନ୍ତୁ ଏଠି ସାର୍, ଏଠି ତ ବହୁଦଳୀୟ ବ୍ୟବସ୍ଥା ଅଛି। ଏଠି ଯଦି ଗୋଟିଏ ଶାସକ ହେଲା, ଆହୁରି ମେଞ୍ଚେ ଦଳ ହାରିଯିବେ, ମେଞ୍ଚେ ଦଳ ରହିଗଲେ, ତ ତା ଭିତରେ ବିରୋଧୀ କିଏ ପାଇବ? ଦେଖିବା ସେଠି। ତ ଏଠି ମନେ ରଖ, ଦ୍ୱିଦଳୀୟ ଶାସନ ବ୍ୟବସ୍ଥାରେ, ଦ୍ୱିଦଳୀୟ ଶାସନ ବ୍ୟବସ୍ଥା କୁହାଯାଏ ସର୍ବୋତ୍କୃଷ୍ଟ ଶାସନ ବ୍ୟବସ୍ଥା। ଆଉ ଜାଣିଛ ସେ କୋଉ ଦେଶର ପ୍ରଚଳିତ? ମନେ ରଖ, ସବୁଠୁ କ'ଣ ଯେ ସବୁଠୁ ଟେକ୍ନୋଲୋଜିର ଦେଶ। ହଁ, ଭେରି ଗୁଡ। ସବୁଠୁ ଟେକ୍ନୋଲୋଜି ଆଉ ସବୁଠୁ ବର୍ତ୍ତମାନ ଇକୋନୋମିକ ଡେଭଲପମେଣ୍ଟ କଣ୍ଟ୍ରି ଯେ USA, ଯୁକ୍ତରାଷ୍ଟ୍ର ଆମେରିକା, USA ଆଉ ଲଣ୍ଡନ। ଯୁକ୍ତରାଷ୍ଟ୍ର ଆମେରିକା ଆଉ ଲଣ୍ଡନରେ ଦୁଇ ଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଏଠି ଜଣେ ଯଦି ଶାସକ ଦଳ ହୁଏ, ଆଉ ଗୋଟେ ଦଳ ହୁଏ ବିରୋଧୀ ଦଳ। ତାହେଲେ ମନେ ରଖ, ତାହେଲେ ଏଠି କ'ଣ ନା ଜଣେ ଯଦି ଶାସକ ଦଳ ହୁଏ ବା ଜଣେ ଯଦି ଶାସକ ହୁଏ, ଆଉ ଜଣେ ବିରୋଧୀ ଦଳର ମାନ୍ୟତା ପାଏ। ଓକେ, ଆହୁରି କ'ଣ ଏଠି ଅଛି ନା ଯୋଉ ଦି ଦଳୀୟ ବ୍ୟବସ୍ଥାରେ ଆମର ଯୋଉ ପସନ୍ଦ ଥାଏ, ଏ ପସନ୍ଦ ହଉଛି ସୀମିତ, ସୀମିତ ପସନ୍ଦ। ତାମାନେ ଏକୁ ଦବା ନହେଲେ ତାକୁ ଦବା, ସୀମିତ ପସନ୍ଦ ଥାଏ ଏଠି ଆମର। ସୀମିତ ପସନ୍ଦ ମାନେ ବୁଝିପାରୁଛ ତମେ ଯେ ଆମେ ଯୋଉ ଦି ଦଳୀୟ ବ୍ୟବସ୍ଥାରେ ଯୋଉ ରାଜନୈତିକ ଦଳ ଦିଟା ଅଛି ନା, ରାଜନୈତିକ ଦଳ ଦିଟା ଅଛି ବା ରାଜନୀତିରେ ଅଂଶଗ୍ରହଣ ଦିଟା ଦଳ କରୁଛି, ତେଣୁ ସେଇ ଦିଟା ଦଳକୁ ଆମେ ଚାହିଁଲେ ଏକୁ ଭୋଟ ଦବା, ନହେଲେ ତାକୁ ଭୋଟ ଦବା। ତାହେଲେ ଆମର ଯୋଉ ପସନ୍ଦ ଅଛି, ଆମର ଯୋଉ ଅପସନ ଆମର ଅଛି, ସେ ସୀମିତ, କମ ଅପସନ। ହଁ କି ନା? Very good. Okay, ଇଏ ହେଲା ତମର କ'ଣ ଦ୍ୱିଦଳୀୟ ବ୍ୟବସ୍ଥା। ଦେନ୍ ଆମେ ଦେଖିବା କ'ଣ ନା ବହୁଦଳୀୟ ବ୍ୟବସ୍ଥା, ଯୋଉଠି ଯେଉଁ ଶାସନ ବ୍ୟବସ୍ଥାରେ ବା ଯେଉଁ ଦେଶରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ଥାଏ। କ'ଣ ନା ବହୁତ ଗୁଡ଼ିଏ ରାଜନୈତିକ ଦଳ ଥାଏ। ଯେମିତି ଆମେ ନେଇଯିବା ଭାରତର ଏକ୍ଜାମ୍ପଲ, କାହିଁକିନା ଭାରତରେ ମୁଁ ତମକୁ ଦଳ ଗଣିଲେ ତମେ ପାଖାପାଖି ବହୁତ ରାଜନୈତିକ ଦଳ ତମେ ଗଣ ନିଜେ ବି ଯେ ଆମର ଓଡ଼ିଶାରେ ଖାଲି ନେଇଯାଅ ବିଜେଡି, ବିଜେପି, କଂଗ୍ରେସ, ବିଏସପି, ତମର କ'ଣ ନା ଆସାମ ପରିଷଦ, ଆସାମ ଗଣ ପରିଷଦ, ଅକାଳୀ ଦଳ, ଡିଏମକେ, ଏଆଇଡିଏମକେ, ଦେନ୍ ଟିଡିପି, ଏଏପି, ଆପ୍, ତାପରେ ପୁଣି ତମର ସିପିଆଇ, ସିପିଆଇ ଏମ୍। ତ ଏଗୁଡ଼ା ଆହୁରି ବହୁତ ରାଜନୈତିକ ଦଳ ଅଛି। ହଁ, ଆମର ଯୋଉ ନ୍ୟାସନାଲ କନଫରେନ୍ସ, ଏସବୁ ବହୁତ ବହୁତ ରାଜନୈତିକ ଦଳ ଅଛି। ତା ଭିତରେ ଯେତିକି ମୋର ମନ ଥିଲା ତମକୁ ମୁଁ କହିଦେଲି। ଓକେ, ତ ସିଏ କହୁଛି ଏଇ ଯୋଉ ବହୁଦଳୀୟ ବ୍ୟବସ୍ଥା ମିନ୍ସ ଯେଉଁ ଶାସନ ବ୍ୟବସ୍ଥାରେ, ଯେଉଁ ଦେଶରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଂଶଗ୍ରହଣ କରନ୍ତି, ବହୁତ ଗୁଡ଼ିଏ ରାଜନୈତିକ ଦଳ ନିର୍ବାଚନରେ ଅଂଶଗ୍ରହଣ କରନ୍ତି, ଆଉ ବହୁତ ଗୁଡ଼ିଏ ରାଜନୈତିକ ଦଳ କ'ଣ କରନ୍ତି ନା ଆମର ଯୋଉ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ତାହାକୁ କୁହାଯାଏ ବହୁ ଦଳୀୟ ବ୍ୟବସ୍ଥା। ସିମ୍ପଲ। ତ ଯୋଉ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ କୋଉଠି? ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ଭାରତରେ, ଆମ ପ୍ୟାରା ସା ଇଣ୍ଡିଆ, ଇଣ୍ଡିଆରେ ଦେଖାଯାଏ, ଭାରତରେ ଦେଖାଯାଏ। ଆଉ କୋଉଠି ଦେଖାଯାଏ? ଆଉ ଯେତିକି ନେପାଳ, ଭୁଟାନ, ପାକିସ୍ତାନ, ଓକେ, ପାକିସ୍ତାନ, ଏ ସବୁଠି କଣ ଦେଖାଯାଏ ନା ବହୁ ଦଳୀୟ ବ୍ୟବସ୍ଥା ଦେଖାଯାଏ। ହଁ କି ନା ମତେ? ଅଷ୍ଟ୍ରେଲିଆ, ଏ ସବୁଠି ବହୁ ଦଳୀୟ ବ୍ୟବସ୍ଥା ଦେଖାଯାଏ। କ୍ଲିୟର କି ନାହିଁ ମତେ କୁହ, ହଁ କି ନା? ବହୁଦଳୀୟ ବ୍ୟବସ୍ଥା କୋଉଠି କୋଉଠି ଦେଖାଯାଏ ଆମେ ଜାଣିଲେ, ଏଇ ରାଷ୍ଟ୍ରରେ ସବୁ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ଏ ଯୋଉ ବହୁଦଳୀୟ ବ୍ୟବସ୍ଥାର ଫାଇଦା କଣ, ଲସ୍ କଣ? ଆମ ଭାରତରେ ତ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନା। ତ ବହୁତ ଦଳୀୟ ବ୍ୟବସ୍ଥାର ଫାଇଦା ହଉଛି ଏଠି ଆମ ପାଖରେ ଅପସନ ବହୁତ ଗୁଡ଼େ ଥାଏ। ତାହେଲେ ଆମ ପାଖରେ ଅପସନ ମାନେ ବ୍ୟାପକ ପସନ୍ଦ ଥାଏ। ବ୍ୟାପକ ପସନ୍ଦ। ତାହେଲେ ଆମ ପାଖରେ ବହୁଦଳୀୟ ବ୍ୟବସ୍ଥାରେ ଯୋଉ ଅପସନ୍ସ ବହୁତ ଗୁଡ଼େ ଥାଏ, ଯାହା ଭିତରେ ଆମେ ବାଛନ୍ତି। ଓକେ, ତ କିନ୍ତୁ ଏହାର ଗୋଟେ ଖରାପ ଗୁଣ ହଉଛି ବହୁଦଳୀୟ ବ୍ୟବସ୍ଥାରେ ଯେ କଣ ନା ଇଏ ହେଲା ବ୍ୟୟ ସାପେକ୍ଷ, ପଇସା ବହୁତ ଅଧିକ ଖର୍ଚ୍ଚ ହେଇଯାଏ। ବ୍ୟୟ ସାପେକ୍ଷ, ପଇସା ବହୁତ ଅଧିକ ଖର୍ଚ୍ଚ ହେଇଯାଏ। ଆଉ ଗୋଟେ କଣ ନା ସମୟ ସାପେକ୍ଷ, ଟାଇମ ବି ବହୁତ ଲାଗେ। ସମୟ ସାପେକ୍ଷ, ସମୟ ସାପେକ୍ଷ, ବ୍ୟୟ ସାପେକ୍ଷ, ସମୟ ସାପେକ୍ଷ ବହୁଦଳୀୟ ବ୍ୟବସ୍ଥା। କିନ୍ତୁ ଭାରତରେ ଦେଖାଯାଏ ବହୁଦଳୀୟ ବ୍ୟବସ୍ଥା। ଭାରତରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ଆଉ ବହୁଦଳୀୟ ବ୍ୟବସ୍ଥାରେ ବ୍ୟୟ ସାପେକ୍ଷ, ବ୍ୟାପକ ପସନ୍ଦ ଥାଏ, ଏହା ବ୍ୟୟ ସାପେକ୍ଷ ହୋଇଥାଏ, ଏଠି ସମୟ ସାପେକ୍ଷ ଥାଏ। କିନ୍ତୁ ବହୁତ ଗୁଡ଼ିଏ ରାଜନୈତିକ ଦଳ ଥାନ୍ତି, କଣ କରନ୍ତି ନା ନିର୍ବାଚନରେ ଅଂଶଗ୍ରହଣ କରନ୍ତି ଆଉ ଶାସନ କାର୍ଯ୍ୟକୁ ତୁଲେଇଥାନ୍ତି। ଆଉ ଗୋଟେ କଥା ମନେ ରଖ, ଯୋଉ ଯୋଉ ଦେଶରେ ବହୁଦଳୀୟ ଶାସନ ବ୍ୟବସ୍ଥା ଥାଏ, ସେଇ ଦେଶରେ ସେ ବହୁଦଳୀୟ ଶାସନ ବ୍ୟବସ୍ଥାକୁ ଦି ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମ ଭାରତ କଥା ଏକ୍ଜାମ୍ପଲ ଆମେ ନେବା, ଆମ ଭାରତରେ ବହୁଦଳୀୟ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଆଞ୍ଚଳିକ ଦଳ, ଆଉ ଗୋଟେ ହେଲା ଜାତୀୟ ଦଳ। ଦେଖ, ଏକୁ ଟିକେ ତମେ ନୋଟ ବନେଇ ଦିଅ, ଏକୁ ନୋଟ ବନେଇ ଦିଅ। ମୁଁ ତାକୁ ଏବେ ଲିଭଉଛି। ଏବେ ତାକୁ ଟିକେ ନୋଟ ବନେଇ ଦିଅ, କାହିଁକିନା ମୁଁ ତାକୁ ଟିକେ ଲିଭଉଛି। ଓକେ, ଭେରି ଗୁଡ। ପଜ କରିକି ନୋଟ ବନେଇ ଦିଅ, ପଜ କର, ପଜ କରିକି ନୋଟ ବନେଇ ଦିଅ। ତ ଆମେ ଏଠି ଦେଖିବା ଯେ ବହୁଦଳୀୟ ବ୍ୟବସ୍ଥାକୁ ଭାରତରେ ବହୁଦଳୀୟ ବ୍ୟବସ୍ଥା, ଭାରତରେ ବହୁଦଳୀୟ ବ୍ୟବସ୍ଥାକୁ ଆମର ଯୋଉ ଦୁଇ ଭାଗରେ ବିଭକ୍ତ କରାଯାଏ, ତା ମାନେ ଭାରତରେ ଯୋଉ ଦଳ ଅଛି, ଯାହା ଦଳ କେତେ ପ୍ରକାର ଦେଖାଯାଆନ୍ତି? ଦୁଇ ପ୍ରକାର। ଭାରତରେ ଏଇ ଯୋଉ ବହୁଦଳୀୟ ବ୍ୟବସ୍ଥାର ଯୋଉ ରାଜନୈତିକ ଦଳ ଅଛି, ବହୁଦଳୀୟ ବ୍ୟବସ୍ଥାର ଯୋଉ ରାଜନୈତିକ ଦଳ ଭାରତରେ ଅଛି, ସିଏ ଦୁଇ ପ୍ରକାର ଦେଖାଯାଏ। ରାଜନୈତିକ ଦଳ ଯୋଉ ଅଛି ଦୁଇ ପ୍ରକାର। ପ୍ରଥମ ହେଲା ଆଞ୍ଚଳିକ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ, ଆଉ ଗୋଟେ ହେଲା ଜାତୀୟ ରାଜନୈତିକ ଦଳ। ଓକେ ନା? ହଁ ନା ନା? ଓକେ, ତ ଯୋଉ ଆଞ୍ଚଳିକ ରାଜନୈତିକ ଦଳ କଣ, ଜାତୀୟ ରାଜନୈତିକ ଦଳ କଣ, ଏକୁ ଆମେ ପଢିବା। ଖାଲି ଏକ୍ସାମ୍ପଲ ଜାଣିନିଅ ଏବେ, ନେକ୍ସଟ କ୍ଲାସରେ ତାକୁ ଡିସ୍କସ୍ କରିବା। ୟାର ଖାଲି ଏକ୍ସାମ୍ପଲ ଜାଣିନିଅ। ଆମର ଯୋଉ ଜାତୀୟ ରାଜନୈତିକ ଦଳ ହଉଛି କିଏ ନା BJP, INC, BSP, CPI। Okay, ଆଉ ଆମର ଆଞ୍ଚଳିକ ରାଜନୈତିକ ଦଳ କିଏ? ଆଞ୍ଚଳିକ ବିଜେଡି, ଅକାଳୀ ଦଳ, TDP, DMK, AIADMK, AAP, Assam Gana Parishad. Okay, ତ ଅକାଳୀ ଦଳ ଇଏ ଗଲା ଏତିକି। ଆଉ ମଧ୍ୟ ଆମେ ଦେଖିବା, ଆହୁରି ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଛି, ଆହୁରି ବହୁତ ଗୁଡ଼ିଏ ଜାତୀୟ ରାଜନୈତିକ ଦଳ ଅଛି ଆଉ ଆଞ୍ଚଳିକ ରାଜନୈତିକ ଦଳ ଅଛି। କିନ୍ତୁ ଆମେ କଣ କରିବା, ଦେଖିବା ଯେତିକି ଆମେ ପାରିବା, ଯେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯୋଉଟା ଆମର ଇମ୍ପୋର୍ଟାଣ୍ଟ ଅଛି, ତା ବିଷୟରେ ଆମେ ଦେଖିବା, ତା ବିଷୟରେ ଜାଣିବା। ଆଜି ପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏତିକି ଥାଉ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଯେ ଜାତୀୟ ରାଜନୈତିକ ଦଳ କିଏ କିଏ, ଆଉ ଏସବୁ ଗୋଟେ 2 ମାର୍କିଆ, ଇଏ 2 ମାର୍କିଆ 3 ମାର୍କିଆ ଗୋଟେ ଯେ ବିଜେପି ଦଳ କ'ଣ, ତା ବିଷୟରେ ଲେଖ, 2 ମାର୍କିଆ 3 ମାର୍କିଆ, ଏ ସବୁ ଆମେ ଆଲୋଚନା କରିବା। ଏଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, ସବୁ ଲେଖିବା। ଆଉ ଯୋଉମାନେ ଗ୍ରୁପରେ ନାଅ, ସେମାନଙ୍କୁ ଡେସ୍କ୍ରିପସନରେ ମୋ ଗ୍ରୁପ ଲିଙ୍କ ଦେଇଦେବି, ସେମାନେ ଗ୍ରୁପରେ ଆଡ୍ ହୁଅ। ଆଉ ଗ୍ରୁପରେ ଆଡ୍ ହେଲା ପରେ ଗୋଟେ ବେସିକ୍ ଫର୍ମାଲିଟିଜ୍ ଯୋଉଟା ମୁଁ ତୁମକୁ କହିଥିଲି, ତମ ବାୟୋଡାଟା ମୋତେ ପର୍ସନାଲି ସେଣ୍ଡ କର, ଗ୍ରୁପରେ ସେଣ୍ଡ କରିବା କିଛି ଦରକାର ନାହିଁ। ଯଦି ସେଣ୍ଡ କରୁଛ ଭଲ ଅଛି, ଯଦି ଗ୍ରୁପରେ ସେଣ୍ଡ କରିବାକୁ ଚାହୁଁନ ତାହେଲେ ମୋତେ ପର୍ସନାଲି ତମ ବାୟୋଡାଟା ସେଣ୍ଡ କର। ଆଉ କ'ଣ, ଯାହା ବି ତମର ଡାଉଟ୍ ରହିବ ତମେ ଗ୍ରୁପରେ ମୋତେ ମେସେଜ କରିପାରିବ। ଗ୍ରୁପରେ ମୁଁ କୌଣସି ବି ନୋଟ୍ ପ୍ରୋଭାଇଡ଼ କରୁନି। ଆଉ ଥରେ ମୁଁ ବାରମ୍ବାର ତମ ପିଲାମାନଙ୍କୁ କହୁଛି ଯେ ମୁଁ ଗ୍ରୁପରେ କୌଣସି ନୋଟ୍ ପ୍ରୋଭାଇଡ଼ କରୁନାହିଁ। ତମେ ଭିଡ଼ିଓ ଦେଖ, ଯଦି କିଛି ଭିଡ଼ିଓରୁ ଡାଉଟ୍ ବାହାରେ ମୋତେ ପଚାର। ଆଉ ମୁଁ ଯେତେବେଳେ ଟିକେ ଫ୍ରି ରହିବି ସେତେବେଳେ ମୁଁ ତମ ଗ୍ରୁପରେ ତମ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତମେ ଭାବିବନି ଯେ ସାର୍ ମୁଁ ସାଙ୍ଗେ ସାଙ୍ଗେ କହିଲି ମାନେ ମୋତେ ସାର୍ ସାଙ୍ଗେ ସାଙ୍ଗେ ଆନ୍ସର ଦେବେ। ଓକେ, ତ ମୁଁ ତମକୁ ଆନ୍ସର ଦେବା ପାଇଁ ଚେଷ୍ଟା କରିବି ଯେତେବେଳେ ମୁଁ ଫ୍ରି ହେବି। Okay, very good and thank you for watching this video.